ଦେଖନ୍ତୁ, ଯୁଗେ ଯୁଗେ ଦେବତା ଅଛନ୍ତି, ଅସୁର ଅଛନ୍ତି, କିନ୍ତୁ ହେତୁବାଦୀମାନେ ସିଏ ତାଙ୍କ ବିଚାରଧାରାରେ ବଞ୍ଚନ୍ତୁ, ତାଙ୍କର ଆସୁରିକ ବିଚାରଧାରାରେ ବଞ୍ଚନ୍ତୁ, କିନ୍ତୁ ସେମାନେ ଯେଉଁ ପ୍ରକାର ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ଜଗନ୍ନାଥ ପରମ୍ପରାକୁ ନେଇ ଆମ ହିନ୍ଦୁ ସମାଜର ସମସ୍ତର ଆରାଧ୍ୟ ମହାପ୍ରଭୁ ରାମଚନ୍ଦ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାହା ଏହି ସେବକକୁ ଅତି କଷ୍ଟ ଦେଇଛି ଏବଂ ତାହା ମଧ୍ୟ ହିନ୍ଦୁ ସମାଜର ଅଗଣିତ ଭକ୍ତମାନଙ୍କୁ ମଧ୍ୟ କଷ୍ଟ ଦେଇଛି। ତେଣୁ ଆଗାମୀ ଦିନରେ ଏଇ ଜିନିଷ ଯଦି ରାଜ୍ୟ ସରକାର ଏହା ପାଇଁ କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କିଛି ପ୍ରଶାସନ ପ୍ରସ୍ତୁତ ରହୁ। ଆଜ୍ଞା, ସେ ଯେଉଁ ପ୍ରକାର ବାକ୍ୟ କହିଛନ୍ତି, ସେଇ ବାକ୍ୟ ଶୁଣିଲେ ଆମର ହେଉଛି ଶରୀର କ'ଣ ହେଇଯାଉଛି, ଆପଣଙ୍କଠୁ ବି ଶୁଣିକି ବି ଆମ ମନ କ'ଣ ହେଇଯାଉଛି। ମହାପ୍ରଭୁ କାହିଁକି ଏଇଭଳି ଅସୁରଙ୍କୁ ଏଇ ସଂସାରରେ ରଖିଛନ୍ତି? ଆଉ ତା ପାଇଁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ବି ଚୁପ୍ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ପ୍ରତି ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି। ତାହା ହେଉଛି ଆମକୁ ବହୁତ କଷ୍ଟ ଦେଉଛି। ତେଣୁ ଯଦି ଏଇସବୁ ଜିନିଷରେ ରାଜ୍ୟ ସରକାର ତାଙ୍କ ପାଇଁ ଉଚିତ ପଦକ୍ଷେପ ନ ଦିଅନ୍ତି, ଭବିଷ୍ୟତରେ ହେଉଛି ଏହାର ପରିଣତି ଭୟାବହ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିନ୍ତ ପକ୍ଷେ ଯେ ଯେଉଁଭଳି ଭାବେ ଆମର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାଷାରେ ସେ ବ୍ୟକ୍ତି କହିଛନ୍ତି, ତାହା ହେଉଛି ଯେକୌଣସି ଭାଷାରେ ତାକୁ ନିନ୍ଦା କଲେ ମଧ୍ୟ ତା'ର ଶେଷ ନାହିଁ। ଆଉ ତେଣୁକରି ଆପଣଙ୍କୁ କ'ଣ ମଧ୍ୟ ମୁଁ କହିପାରିବି, ଆଉ ଏହାର ପରିଣତି ନିଶ୍ଚିନ୍ତ ଆଗାମୀ ଦିନରେ ଭୋଗିବ। ଆଉ ଏବଂ ରାଜ୍ୟ ସରକାରଙ୍କ ଉପରେ ବି ପୂର୍ଣ୍ଣ ଭରସା ଅଛି, ଏହା ପାଇଁ ବି ଉପଯୁକ୍ତ ପଦକ୍ଷେପ ନେବେ।